ରଥେ ବିଜେ ତିନି ଠାକୁର। ଭୁବନେଶ୍ୱର ଉପକଣ୍ଠ ଭିଏସ୍ଏସ୍ ନଗର ଡିଏଲ୍ କଲୋନୀ ପରିସରରେ ଭୁବନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହ ସମାପନ ହୋଇଛି। ଡିଏଲ୍ କଲୋନୀ ପାଲଟିଥିଲା ସତେ ଯେମିତି ବଡ଼ଦାଣ୍ଡ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ମଧ୍ୟରେ ପ୍ରଭୁଜୀ ଇଂଲିଶ ମିଡିୟମ ସ୍କୁଲ ପର୍ଯ୍ୟନ୍ତ ରଥ ଗଡ଼ିଥିଲା। ଏଥିରେ ପ୍ରଫେସର ଜୟନ୍ତ କୁମାର ପରିଡ଼ା ରାଜା ବେଶରେ ରଥକୁ ପୂଜାର୍ଚ୍ଚନା ସହ ଛେରା ପହଁରା କରିଥିଲେ। କମିଶନରେଟ୍ ପୋଲିସ ସୌମେନ୍ଦ୍ର ପ୍ରିୟଦର୍ଶୀ ମଧ୍ୟ ଉପସ୍ଥିତ ଥିଲେ। ସମ୍ପାଦକ ପ୍ରତାପ କୁମାର ନନ୍ଦ ଓ ସମସ୍ତ ଶ୍ରଦ୍ଧାଳୁ ଆଶୀର୍ବାଦ ଭିକ୍ଷା କରିଥିଲେ। ପରିଶେଷରେ ମହିଳା ଭକ୍ତ ଓ ଶ୍ରଦ୍ଧାଳୁ ରଥକୁ ଆନନ୍ଦର ସହ ଟାଣିଥିଲେ।
ହେଲା ପାଳନ କରାଯାଉଛି ଏଠି ରଥଯାତ୍ରା। ଏଇ ଡିଏଲ୍ କଲୋନୀରେ ଥିଲା, ବର୍ତ୍ତମାନ ସେଇଟା ଭିଏସ୍ଏସ୍ ନଗର ରଥଯାତ୍ରା ହେଇଯାଇଛି। ପ୍ରାୟ ଆଖପାଖର 5000 ଏଠି 7 8ଟା ବସ୍ତି ପ୍ଲସ୍ ଆମର ଭିଏସ୍ଏସ୍ ନଗର ଯେତେ colony A B C DL DL A B C ସବୁ ସେମାନେ ମିଶିକିରି କରୁଛନ୍ତି। ଆଜ୍ଞା, ବର୍ତ୍ତମାନ ସହଯୋଗ ଆମର ସମସ୍ତେ ଏଠି ଭିଏସ୍ଏସ୍ ନଗର କଲୋନୀ ହିଁ କରୁଛି। ସହଯୋଗର କିଛି ଆମେ ସରକାରଠୁ କିଛି ପଇସା ନେଉନୁ। ଆମେ ସମସ୍ତେ ଯିଏ ଯାହା ଇଚ୍ଛା ହେଉଛି ସ୍ୱଇଚ୍ଛାରେ ସେମାନେ ଦାନ କରୁଛନ୍ତି ଏବଂ ତାକୁ ନେଇକି ଆମେ ଚଲେଇଛୁ। ବର୍ତ୍ତମାନ ଏଇଠୁ ଯିବ ପ୍ରଭୁ ଜାଗାରେ ଆମର ଇଲେକ୍ଟ୍ରିକାଲ ସବଷ୍ଟେସନ୍ ଅଛି, ସେଇଠି ମାଉସୀ ମା ମନ୍ଦିର ତିଆରି ହେଇଛି, ସେଠି ରହୁଛି।
ରଥଯାତ୍ରା ଆଜି ଓଡ଼ିଶାର ଗୋଟେ ବିରାଟ ପର୍ବ। ପୁରପଲ୍ଲୀରେ ରଥଯାତ୍ରାରେ ଜଗନ୍ନାଥ ରଥରେ ବିଜେ କରି ଯାଉଛନ୍ତି ଗୁଣ୍ଡିଚା ଘରକୁ। ଭୁବନେଶ୍ୱରରେ ତ 57ଟା ରଥ ହେଉଛି, ଏଇଠି ଆମେ ଭିଏସ୍ଏସ୍ ନଗରରେ ବି ରଥଯାତ୍ରା ଆରମ୍ଭ ହୋଇଛି, ଆମେ ଦେଖୁଛେ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଏଇଆ ହିଁ ଆମେ ପ୍ରଭୁଙ୍କ ପାଖରେ କାମନା କରିବା।
ଜଗନ୍ନାଥ, ତେଣୁ ପୁରୀକି ଯିବା ଯେଉଁମାନେ ସମ୍ଭବପର ନୁହଁ, ସେଥିପାଇଁ ସେଇମାନଙ୍କ ପାଇଁ ଏଠି ରଥଯାତ୍ରା ଆମେ ଆରମ୍ଭ କଲୁଣି 18 ବର୍ଷ ହେଲା। 2006 ମସିହାରେ ଆରମ୍ଭ ହେଇଛି, ମଝିରେ 2 ବର୍ଷ କରୋନା ପାଇଁ ବନ୍ଦ ଅଛି, ଏବେ 2 ବର୍ଷ ହେଲା ପୁଣି କଣ୍ଟିନ୍ୟୁ କରୁଛି। ଆଉ ଏଇଠୁ ଆମ ଭିଏସ୍ଏସ୍ ଡିଏଲ୍ କଲୋନୀ ବାହାରିକି ପ୍ରଭୁଜୀ ପାଖ ଯେଉଁ ସବଷ୍ଟେସନକୁ ଯିବ, ପ୍ରାୟ 2.5 କିଲୋମିଟର 3 କିଲୋମିଟର। ଏ ତ ଶ୍ରଦ୍ଧାଳୁ ବର୍ତ୍ତମାନ ଯେତିକି ତ 5000 ଲୋକରୁ ଉର୍ଦ୍ଧ୍ୱ, ରାସ୍ତା ସାରା ଲୋକ ଥିବେ, ରାସ୍ତା ସାରା।